ଭଦ୍ରକ ସହରରେ ଦିନକୁ ଦିନ ବଢ଼ୁଛି ଲୁଟ୍ପାଟ। ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। ଭଦ୍ରକ ଟାଉନ ଥାନା ନିକଟରୁ ପ୍ରାୟ 500 ମିଟର ଦୂରରେ ଥିବା ଏକ ମନ୍ଦିରରୁ ଲୁଟ୍ ହୋଇଛି। ନୀଳଲୋହିତ ଶିବ ମନ୍ଦିର ଗ୍ରିଲ୍ ଏବଂ ଚାବି ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଠାକୁରଙ୍କର ପିତ୍ତଳ ପୂଜା ସାମଗ୍ରୀ ଏବଂ ଆସବାବପତ୍ର ଚୋରି ହୋଇଛି। ସକାଳୁ ମନ୍ଦିର କମିଟି ସଦସ୍ୟ ଆସିବା ପରେ ଗ୍ରିଲ୍ ଭଙ୍ଗାଯାଇଥିବା ଦେଖିଥିଲେ। ପରେ ମନ୍ଦିର ଭିତରୁ ଚୋରି ହୋଇଥିବା ଜାଣିବା ପରେ ଭଦ୍ରକ ଟାଉନ ଥାନାକୁ ଅବଗତ କରାଇଥିଲେ। ପୋଲିସ ସିସିଟିଭି ଆଧାରରେ ଯାଞ୍ଚ ଆରମ୍ଭ କରିଛି।
ସକାଳେ ହଠାତ୍ ଆସି ଦେଖୁଛି ମନ୍ଦିର ଗେଟ୍ ଦୁଇଟା ତାଲା ଭଙ୍ଗା ହେଇଛି। ଗୋଟେ ଫାଷ୍ଟ ଗ୍ରିଲ୍, ତାପରେ ଗେଟ୍ ତାଲା, ତାପରେ ଦେଖୁଛି ରୂପା ପିତ୍ତଳ ଅଳଙ୍କାର ଯାହା ଅଛି ସବୁ ଚୋରି ହେଇଯାଇଛି। ଏଠି ମନ୍ଦିର ଭିତରେ କିଛି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆମେ 112 କଲ୍ କରି ଥାନାକୁ ଗୋଟେ ଏଫଆଇଆର୍ ଦେଲୁ। ଥାନାକୁ ଆସି ତଦନ୍ତ କରି ଗଲେ, ତାପରେ କୌଣସି ଇଏ ନାହିଁ। କିନ୍ତୁ ଆମେ ଚାହୁଁଛୁ କି ଠିକ୍ ଭାବରେ ତଦନ୍ତ ହେଉ।
ଆର୍ଯ୍ୟ ସମାଜର ପ୍ରଚାରକ ଅନନ୍ୟ ସନ୍ଥ ପରିବ୍ରାଜକ ଆଚାର୍ଯ୍ୟ ସ୍ୱାମୀ ପ୍ରବଣାନନ୍ଦ ସରସ୍ୱତୀଙ୍କର ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଆର୍ଯ୍ୟ ସମାଜ ମଣ୍ଡପରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଲୋକ ସାମିଲ ହୋଇ ପ୍ରବଣାନନ୍ଦଙ୍କର ସ୍ମୃତିଚାରଣ କରିଥିଲେ। ଓଡ଼ିଶାର ଜଣାଶୁଣା ବେଦ ପ୍ରଚାରକ ଥିଲେ ପ୍ରବଣାନନ୍ଦ। ପ୍ରଣବାନନ୍ଦ। ଓଡ଼ିଶାର କୋଣ ଅନୁକୋଣରେ ଥିବା ଲୋକଙ୍କୁ ସେ ବେଦ ବିଷୟରେ ଅବଗତ କରାଉଥିଲେ। ତାଙ୍କର ଶୂନ୍ୟସ୍ଥାନ କେବେ ବି ପୂରଣ ହେବନି ବୋଲି କହିଛନ୍ତି ଭଦ୍ରକ ଆର୍ଯ୍ୟ ସମାଜର ସଭାପତି ବୀରେନ୍ଦ୍ର ପଣ୍ଡା।
ସମାଜରେ ପ୍ରଚଳିତ ଧର୍ମ ଓ ଈଶ୍ୱର ନାମରେ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଚାଲିଛି, ତା ସପକ୍ଷରେ, ତାର ବିରୁଦ୍ଧରେ ସୁନ୍ଦର ଭାବରେ ବିଚାର ଉପସ୍ଥାପନ କରି ଲୋକମାନଙ୍କ ଭିତରେ ପ୍ରକୃତ ଧର୍ମ ଈଶ୍ୱର ସମ୍ପର୍କରେ ଯେ ସଚେତନ ବାର୍ତ୍ତା ଦେଉଥିଲେ, ସେ ହେଉଛନ୍ତି ମୋର ପୂଜ୍ୟ ଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ। ବେଦବ୍ୟାସ ଆଶ୍ରମରେ ସେ ରହୁଥିଲେ। ବେଦବ୍ୟାସରେ ତାଙ୍କର ଅନ୍ତ୍ୟେଷ୍ଟି ସଂସ୍କାର ହେଇଛି। ଆଜି ତାଙ୍କର ଅବର୍ତ୍ତମାନରେ ଓଡ଼ିଶାରେ ଯେଉଁ ଶୂନ୍ୟସ୍ଥାନ।